ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖବର ଫଟାଫଟରେ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। 3 ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ଭୁବନେଶ୍ୱର ଚନ୍ଦକା ମେଣ୍ଢାଶାଳ ଅଞ୍ଚଳରେ 3 ପିଲାଙ୍କୁ ବିଷ ଦେବା ପରେ ବିଷ ପିଇ ମା ଆତ୍ମହତ୍ୟା ଉଦ୍ୟମ କରିଛି। 3 ପିଲାଙ୍କ ଭିତରୁ 2 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ସଂକଟାପନ୍ନ ରହିଛି। ମାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମେଣ୍ଢାଶାଳ ଅଞ୍ଚଳର ରଜନୀ ଗରଦେଇ ଆଜି ତାଙ୍କ 3 ଛୁଆଙ୍କୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରଜନୀ କାହିଁକି ଏପରି କଲେ ତାହା ଜଣାପଡ଼ିନାହିଁ। ତେବେ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ନିଜର 3 ପିଲାଙ୍କୁ ବିଷ ଦେବା ପରେ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ମାଙ୍କର ଚିକିତ୍ସା ଚାଲିଥିବା ବେଳେ 2 ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କଟକ ବଡ଼ ଡାକ୍ତରଖାନାରେ ମାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଜଣଙ୍କର ଚିକିତ୍ସା ଚାଲିଛି ସଂକଟାପନ୍ନ ଅବସ୍ଥାରେ। ଭୁବନେଶ୍ୱର ଚନ୍ଦକାର ମେଣ୍ଢାଶାଳରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁଠି ନିଜର 3 ପିଲାଙ୍କୁ ବିଷ ଦେବା ପରେ ନିଜେ ମା ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛି। 3 ପିଲାଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇଛି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏବଂ ଅନ୍ୟ ଜଣଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ମାର ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ତାକୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଏଇ ଯେଉଁ ମା ଯେ ରଜନୀ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ତେଣୁ କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ହୁଏତ ଆର୍ଥିକ ଅନଟନ ଅଭାବ କିମ୍ବା ଅନ୍ୟ କିଛି କାରଣ ଥାଇପାରେ ତାଙ୍କ ଆତ୍ମହତ୍ୟାର, ତା ତ ପରବର୍ତ୍ତୀ ପରେ ପର୍ଯ୍ୟାୟରେ ଜଣାପଡ଼ିବ ଯଦି ତାଙ୍କର ସୁସ୍ଥ ହେବା ପରେ କିଛି ପ୍ରତିକ୍ରିୟା ଆସେ।
ଘଟଣା କହିପାରିବିନି ଆଜ୍ଞା, ମୁଁ ତ କାମକୁ ଯାଇଥିଲି। ଆଉ
କାମକୁ ଯାଇଥିଲେ କ'ଣ ହେଲା?
କାମରୁ ଆସିଲି, ଫୋନ କଲେ, ଆଉ ଫୋନ କରିକିରି ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆଉ ତାପରେ ଭେଟ ହେଲାନି, ଆଉ ତାପରେ ମୁଁ ପଛରେ ଆସିଲି।
ଆପଣ କାହା ସହିତ ରହୁଥିଲେ?
ମୋ ଭାଇ ସହିତ, ମୋ ଭାଉଜ ସହିତ।
କେତେ ଦିନ ହେଲା ରହୁଛ?
କେତେ ଦିନ ହେଲା ସିଆଡ଼େ ତ ଗାଉଛି। ଆଉ
କଣ କାମ କରୁଥିଲେ? କଣ କାମ କରନ୍ତି?
କାମ ମିସ୍ତ୍ରୀ କାମ କରୁଛି।
ମହିଳା ଜଣକ କଣ କାମ କରୁଥିଲେ?
କିଛି ନାହିଁ।
ଭାଉଜ କଣ ବିଷ ଦେଇ ଦେଇଛନ୍ତି ତାଙ୍କୁ?
କେ ଜାଣେ, ନାଇଁ, ଦେଇନି, ଦେଇନି।
ଆଉ ସେମାନେ କେମିତି କଣ କିଏ ପିଇଲେ, କେମିତି ପିଇଲେ?
ଦେଇନି। ମୁଁ ତ କାଲି ସିଆଡ଼େ ରହିଥିଲି, ତାପରେ ପଛରେ ଆସିଲି ନା।
ନାଇଁ, କହୁଛି ମା ତାଙ୍କ ଭାଉଜ ଜଣକ ନିଜେ ବିଷ ପିଇବା ସହିତ ଛୁଆମାନଙ୍କୁ ବିଷ ଦେଇ ଦେଇଛନ୍ତି।
ହଁ।
ଆପଣ କଣ ଶୁଣିଲେ?
ହଁ।
ଆପଣ କଣ ଜାଣିଛନ୍ତି?
ମୁଁ କିଛି ଜାଣିନି ଆଜ୍ଞା। 2 ଜଣ।
କିଏ କିଏ?
କେତେ ବୟସ? କେତେ ବୟସ?
ଛୋଟିଆ ଛୋଟିଆ ପିଲା। ପୁଅ କିଏ?
କଣ ନାଁ ଥିଲା? ନାଁ କଣ ଥିଲା?
ନା, ବିଜୁ ଆଉ ରାଜୁ।
ବିଜୁ ରାଜୁ।
ଆଜ୍ଞା।
କେତେ ବୟସ?
4.5 ବର୍ଷ।
4.5 ବର୍ଷ, 2-3 ବର୍ଷ।
ହଁ ଆଜ୍ଞା।
ଆପଣ ଭାଉଜ କୋଉଠି?
ଭାଉଜ ଏଇନା କଟକ।
କଟକ ପଳେଇଛନ୍ତି?
ହଁ।
କେତେବେଳେ ଘଟଣା ଘଟିଥିଲା?
ସେଇଟା କହିପାରିବିନି, ମୁଁ ତ କାମକୁ ଯାଇଥିଲି। ଆଉ
ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି, ଯେଉଁଠି ନିଜର 3 ଶିଶୁଙ୍କୁ ମା ବିଷ ଦେବା ପରେ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଦୀପକ ସାମଲ। ଦୀପକ, ବର୍ତ୍ତମାନ ମାଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି ଗୁରୁତର ଅବସ୍ଥାରେ। 2 ଶିଶୁଙ୍କର ମୃତ୍ୟୁ ହୋଇସାରିଛି, ଜଣଙ୍କର ଅବସ୍ଥା ସଂକଟାପନ୍ନ, ପୂର୍ବରୁ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। କଣ କାରଣ ଜଣାପଡ଼ିଲାଣି ସେ ଆତ୍ମହତ୍ୟା କରିବାର?
ଦେଖନ୍ତୁ, କାରଣ କ'ଣ ଥିଲା ତାହା ଏଯାବତ୍ ସ୍ପଷ୍ଟ ହୋଇନି। ତଥାପି 2 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଶିଶୁ ଗୁରୁତର ଅବସ୍ଥାରେ ଶିଶୁ ବିଭାଗରେ କ୍ୟାପିଟାଲ ହସ୍ପିଟାଲର ସେଠି ଚିକିତ୍ସିତ ହେଉଛନ୍ତି। ତେବେ ମାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାଟି ଘଟିଛି ରାଜଧାନୀ ଉପକଣ୍ଠ ମେଣ୍ଢାଶାଳ ଅଞ୍ଚଳରେ ଏବଂ ଘଟଣାସ୍ଥଳରେ ଏବେ ଚନ୍ଦକା ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତେବେ ଆତ୍ମହତ୍ୟା କରିବା ପଛର କ'ଣ ଥିଲା କାରଣ ତାହା ଯଦିଓ ଏଯାବତ୍ ସ୍ପଷ୍ଟ ହୋଇନି। ତେବେ ମହିଳା ଜଣଙ୍କର ସ୍ୱାମୀ ପୂର୍ବରୁ ମୃତ୍ୟୁ ଘଟିଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ନିଜେ ବିଷ ପିଇଲେ ଏବଂ ନିଜ ଛୁଆକୁ ମଧ୍ୟ ବିଷ ଦେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯେହେତୁ ତାଙ୍କ ମାଆଙ୍କର ଅର୍ଥାତ୍ ରଜନୀଙ୍କର ଯେହେତୁ ଅବସ୍ଥା ଏବେ ଗୁରୁତର ସେ ଅଛନ୍ତି ଏବଂ ତାଙ୍କର ଚେତା ଆସିନି, ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କର ଚେତା ଆସିବା ପରେ ନିହାତି ଭାବରେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ କିମ୍ବା କାହିଁକି ନିଜ ଛୁଆକୁ ବିଷ ଦେଲେ ତାହା ଉପରେ ମଧ୍ୟ ପର୍ଦ୍ଦା ହଟିବ। ତେଣୁ ଏବେ ସୁଦ୍ଧା କିଛି ବି କହିହେବ ନାହିଁ, କାହିଁକିନା ଏଭଳି ଏକ ସମ୍ବେଦନଶୀଳ ଘଟଣା ଯଦି ସାମ୍ନାକୁ ଆସିଛି, ତେଣୁ ପୋଲିସର ପ୍ରଥମ କାମ ରହୁଛି ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ ଘରେ ସେମାନେ ବିଷ ପିଇଥିଲେ ସେ ଘରେ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ଘଟଣାସ୍ଥଳରୁ ବିଷ ବୋଟଲ ମଧ୍ୟ ଜବତ କରିଛି। ତେବେ ଘରେ ଯେହେତୁ କେହି ନଥିଲେ, ତେଣୁ କାହିଁକି ଜଣେ ମହିଳା ନିଜେ ବିଷ ପିଇଲେ ଏବଂ ନିଜ ଛୁଆକୁ ମଧ୍ୟ ବିଷ ପିଆଇଲେ, ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ସେ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ପୋଲିସ ଏବେ ଘଟଣାସ୍ଥଳ ଅଛି। ତା ସହିତ ଯେଉଁ ଟିମ୍ ଅର୍ଥାତ୍ କଟକ ପୋଲିସକୁ ମଧ୍ୟ ଏନେଇ ଅବଗତ କରିଛି କମିଶନର ପୋଲିସ, ଏବଂ ସେଠି ମଧ୍ୟ ଟିମ୍ ପହଞ୍ଚି ସାରିଛି ଏବଂ ସେଠି ମଧ୍ୟ ତାଙ୍କ ମାଆଙ୍କ ଯେତେବେଳେ ହୋସ ଆସିବ ତାକୁ ମଧ୍ୟ ପୋଲିସ ପଚରାଉଚରା କରିବ। ବିଶେଷ କରି କାହିଁକି ସେମାନେ ବିଷ ପିଇଲେ କିମ୍ବା ବିଷ ପିଇବା ପଛର କାରଣ କ'ଣ ଥିଲା। ଏହାରି ମଧ୍ୟରେ ଆମେ ଯଦି କହିବା, ତେବେ ଯେଉଁ ଶିଶୁ ଅର୍ଥାତ୍ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କର ବୟସ 4.5 ବର୍ଷ, ଆଉ ଜଣଙ୍କର ବୟସ 3 ବର୍ଷ। ତେବେ 1.5 ବର୍ଷ ଶିଶୁଟି ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଡାକ୍ତର କହିବା କଥା ଏବେ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ତାକୁ ଟ୍ରିଟମେଣ୍ଟ ଚାଲିଛି ଏବଂ ଏବେ କିଛି ବି କହିହେବ ନାହିଁ, କାହିଁକି ନା 3 ଜଣ ବିଷ ପିଇଥିଲେ, ତେଣୁ 2 ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କର ଅବସ୍ଥା ଶୋଚନୀୟ ଅଛି, ଅବସ୍ଥା ଗୁରୁତର ଅଛି। ତେଣୁ ଡକ୍ଟର ଏବେ ତାକୁ ଚିକିତ୍ସା କରୁଛନ୍ତି। ତଥାପି ଏବେ ସୁଦ୍ଧା କିଛି ବି କହିହେବ ନାହିଁ କାହିଁକି ସେମାନେ ବିଷ ପିଇଲେ କିମ୍ବା ଆତ୍ମହତ୍ୟା ଉଦ୍ୟମ କରିବା ପଛର କାରଣ କ'ଣ ଥିଲା।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ତେବେ ଯାହା ପ୍ରତିକ୍ରିୟା ଆସିଛି ତାଙ୍କର, ଯିଏ ସମ୍ପର୍କୀୟ ଯିଏ ଆସିଛନ୍ତି ହସ୍ପିଟାଲକୁ, ତାଙ୍କର କ'ଣ କହିବା କଥା?
ଦେଖନ୍ତୁ, ଆମେ ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ ସେ ହେଉଛନ୍ତି ତାଙ୍କ ଭାଇ, ଅର୍ଥାତ୍ ମହିଳା ଜଣଙ୍କର ସେ ହେଉଛି ଦିଅର। ତାଙ୍କର କହିବା କଥା ସେ ମଧ୍ୟ ଘରେ ନଥିଲେ, ସେ ତାଙ୍କ ନିଜ କାମକୁ ଯାଇଥିଲେ। ଯଦିଓ ସେ ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି, ତେବେ ସେ କାମକୁ ଯାଇଥିଲେ। ତେବେ କାହିଁକି ସେ ବିଷ ପିଇଲେ ତାହା ସ୍ପଷ୍ଟ ଭାବେ କହିହେବ ନାହିଁ। ସେ ମଧ୍ୟ କହୁଛନ୍ତି ଘରେ କୌଣସି ଝଗଡ଼ା ହୋଇନଥିଲା, ଘରେ କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା, ତେବେ କାହିଁକି ସେ ବିଷ ପିଇଲେ? ତ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯଦିଓ ତାଙ୍କ ସ୍ୱାମୀ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତେବେ ହୁଏତ ଆର୍ଥିକ ସମସ୍ୟା ପାଇଁ ସେ ବିଷ ପିଇ ଥାଇପାରନ୍ତି ବୋଲି ପୋଲିସ ଏବେ ସନ୍ଦେହ କରୁଛି। ତଥାପି ଏବେ ସ୍ପଷ୍ଟ ଭାବେ କହିହେବ ନାହିଁ ବିଷ ପିଇବାର କାରଣ କ'ଣ ଥିଲା। ତେଣୁ ଯେଉଁ ବ୍ୟକ୍ତି ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ସେ ହେଉଛନ୍ତି ତାଙ୍କ ଦିଅର। ତେଣୁ ସେ ଏବେ ମଧ୍ୟ ସେ ମେଡିକାଲ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, ସେ ଘଟଣାସ୍ଥଳରେ ଥିଲେ କି ନାହିଁ, ଯଦି ଥିଲେ ତେବେ ସେ କାହିଁକି ଅଟକେଇ ନଥିଲେ, କିମ୍ବା ଯଦି ନଥିଲେ ସେ କେତେବେଳେ ଖବର ପାଇଲେ, କିଭଳି ଖବର ପାଇଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରିବ।
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡ଼ିନାହିଁ କାରଣ। ତେବେ ବଡ଼ କଥା ହେଉଛି ସ୍ୱାମୀ ତାଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି ଏବଂ 3 ଛୁଆଙ୍କୁ ଧରି ସେ ଆତ୍ମହତ୍ୟା କରିଛନ୍ତି। 3 ଛୁଆଙ୍କର ଭିତରୁ 2 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ଜଣଙ୍କ ଅବସ୍ଥା ଏବେ ବି ସଂକଟାପନ୍ନ ରହିଛି। ମାଙ୍କର ଅବସ୍ଥା ମଧ୍ୟ ସଂକଟାପନ୍ନ ଥିବାରୁ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି।